ଦାସକାଠି ହଉ କି ପାଲା ହଉ କି ଭାତୁଣୀ ହଉ, ରଜା ନାଟକ ହଉ, ଏ ଖଜୁରିଆର ରଜା ନାଟକ ଆମର ସେପଟେ 2 ଦିନ ନାଚ ମୁଁ ଦେଖିଛି। ଏ ଗାଁରେ ମଧ୍ୟ ଦାସକାଠି ଅଛି। ହେଲେ କୋ ନାଚରେ ଆଜ୍ଞା ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଗାହାଣଙ୍କୁ ପଚାରିବା ଆମର ମଧ୍ୟ ଦୁଃଖ ନାହିଁ। ଆମେ ମଧ୍ୟ ମା ପେଟରୁ ଶିଖିନୁ, ଆମେ ମଧ୍ୟ ନଉତି ଗୋଟିଏ ଧରି ବୁଲୁଛୁ। ଯୋଉ ଗାଁରେ ଯାହା ମିଳୁଛି ଭର୍ତ୍ତି କରୁଛୁ ଆଜ୍ଞା। 32 ବର୍ଷ ହେଲାଣି ଶିଖୁଛୁ, ଶିଖୁଛୁ, ଶିଖଉଛୁ। ଏ ପ୍ରଶ୍ନଟି ବାବୁ ଦେଇଛନ୍ତି। ଏ ପ୍ରଶ୍ନ ଆଜ୍ଞା ଏତେ ସୁନ୍ଦର ପ୍ରଶ୍ନ, ମୁଁ ଶିଖିଲାଠୁ ଏମିତିଆ ପ୍ରଶ୍ନ ମତେ ମିଳିନଥିଲା। ବଡ଼ ସୁନ୍ଦର ପ୍ରଶ୍ନ, ହଉ କି ନ ହଉ ଶିଖିବା। ଏ ପ୍ରଶ୍ନଟି ହେଇଛି, ଦେଖନ୍ତୁ ଏ କେଡ଼େ ସୁନ୍ଦର ପ୍ରଶ୍ନ। ଶ୍ରୀକୃଷ୍ଣଙ୍କର ଭାଉଜ, ଅର୍ଜୁନଙ୍କୁ ମାତା, କୁନ୍ତୀଙ୍କ ସଉତୁଣୀ, ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ, ନକୁଳଙ୍କର ଆଈ, ଏକ ସ୍ତ୍ରୀ ହୋଇଥିବ କହିବ ବୁଝେଇ। କେଡ଼େ ସୁନ୍ଦର ପାଠ। ଜଣେ ସ୍ତ୍ରୀ, ଗୋଟିଏ ସ୍ତ୍ରୀ ହେଇଥିବ, ଶ୍ରୀକୃଷ୍ଣଙ୍କୁ ଭାଉଜ ହଉଥିବ, ଅର୍ଜୁନଙ୍କୁ ମା ହଉଥିବ, କୁନ୍ତୀର ସଉତୁଣୀ ହଉଥିବ, ଭୀମଙ୍କୁ ଝିଅ ହଉଥିବ, ସହଦେବର ଶାଶୁ ହଉଥିବ, ନକୁଳକୁ ଆଈ ହଉଥିବ। କେଡ଼େ ସୁନ୍ଦର ପାଠ, ବଡ଼ ସୁନ୍ଦର ପ୍ରଶ୍ନ। ଆଁ ଦେଖିବା, ଠାକୁରଙ୍କୁ ଲୟ ଲଗେଇବା, ଯଦି ଠାକୁର କଣ୍ଠରେ ବସିବେ ପଦଟା ହବ। ଭୁଲିଗଲ କି ଦେବାକୁ ପଡ଼ିବ ବୋଲିକି, ଭୁଲିଗଲ କି ଦେବାକୁ
ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ, ହେ ଜଗତର ନାଥ ଆହେ ଜଗନ୍ନାଥ, କେଉଁ ଦୋଷ ମୁହିଁ କଲି କି
ଭୁଲି ଗଲା କି, ଭୁଲି ଗଲା କି, ଦେବାକୁ ପଡ଼ିବ ବୋଲିକି।
ମଣ୍ଡଳୀ ଶୁଣନ୍ତୁ ମନ ଦେଇ, ବ୍ରହ୍ମା ବୃହସ୍ପତି ମୁଁ ଯେ ଶଙ୍କର ନାହିଁ, ପଦଟା ପୁରାଣରୁ ଦେବୀ ବୁଝାଇ। ଶ୍ରୀକୃଷ୍ଣଙ୍କ ଭାଉଜ, ଅର୍ଜୁନଙ୍କ ମାତା, କୁନ୍ତୀଙ୍କ ସଉତଣୀ, ଭୀମଙ୍କର ସେହୁ ଦୁହିତା, ସହଦେବଙ୍କର ଶାଶୁ, ନକୁଳଙ୍କର ସେ ଆଈ, ଏକ ସ୍ତ୍ରୀ ହୋଇଥିବ ଗାୟକ ତୁମେ ଦେବ ବୁଝାଇ। ଇଏ ଯୋ ଧର୍ମଙ୍କର ବୀଜଜାତ ଦେବଣ ଯୁଧିଷ୍ଠିର କର ଲେଉଟାଇଲେ ପୁଣି ଲେଉଟଇ ସୃଷ୍ଟି। ବୀର ବୃକୋଦର ଜାତ ଯେ ପବନର ବୀର୍ଯ୍ୟେ, ହସ୍ତେ ଗଦା ଧରିଲେ ପୁଣି ତ୍ରାସେ ଦେବରାଜେ। ମହାବଳବନ୍ତ ହାତେ ଅଟଇ ସେ ଭୀମ, ଅଲକ୍ଷେ ଯୋଜନେ ତାହାକୁ ଯେ ତ୍ରାସ କରେ ଯମ। ବାସବର ନନ୍ଦନ ଅଟଇ ଫାଲ୍ଗୁନି, ଏଇ ଏକ ନାରା ଯେ ତ୍ରୈଲୋକ୍ୟ ପୁଣି ପାରଇ ଜିଣି। ନକୁଳ ବୋଲି ତାହାର ଦେବଣ ଅନୁଜ, ଆକାଶେ ଛତ୍ର ଅଛି ପୁଣି ଅଶ୍ୱିନୀ ଆତ୍ମଜ। ତାହାର ଅନୁଜ ଯେହୁ ପୁଣି ସହଦେବ ବୋଲି, ଭୂତ ଭବିଷ୍ୟତ ଜ୍ଞାତା ଯେ ସଭାରେ କହିଲି। ଏ ଯୋ ଶ୍ରୀକୃଷ୍ଣଙ୍କର ଭାଉଜକୁ ଆପଣ ଲକ୍ଷ୍ୟ କର, ଇନ୍ଦ୍ର ଗୋବିନ୍ଦ ଦୁଇ ଭାଇ ଲେଖିଲା ପୁରାଣର। କାହିଁକି କଶ୍ୟପଙ୍କର ଜ୍ୟୋତେର ବନିତା ଯେ ଥିଲେ, ଅଦିତି ଠାରୁ ପୁଣି ଦେବତା ମାନେ ଜନ୍ମ ହେଲେ। ଇନ୍ଦ୍ର ଗୋବିନ୍ଦ ପୁଣି ଯେ ଦୁଇ ଭାଇ, ତେଣୁ ଇନ୍ଦ୍ରଙ୍କର ଭାରିଜା ଯେ ସଚି ହୁଅଇ, କୃଷ୍ଣଙ୍କୁ ଭାଉଜ ଯେ ହୋଇଲା ସଚି।
ଆଉ ଅର୍ଜୁନଙ୍କୁ ସେ ମଧ୍ୟ ଯେ ମା ହେଉଛି। ଇନ୍ଦ୍ରଙ୍କର ପୁଅ ଯେ ଅର୍ଜୁନ ହେଲା, କୁନ୍ତୀ ଗର୍ଭରୁ ଅର୍ଜୁନ ପୁଅ ଜନ୍ମ ହୋଇଥିଲା। ଇନ୍ଦ୍ରଙ୍କର ଘରଣୀ ଯେ ସଚୀ ହେଉଛି। ଇନ୍ଦ୍ର ଯଦି ଅର୍ଜୁନର ବାପା ହେଉଛି, ସଚୀ ତ ଲେଖାରେ ମା ବୋଲାଉଛି। ଶ୍ରୀକୃଷ୍ଣଙ୍କର ଭାଉଜ ପୁଣି ସତୀ ଦେବୀ ହେଲା, ଅର୍ଜୁନକୁ ମଧ୍ୟ ସେ ମା ବୋଲାଇଲା। କୁନ୍ତୀର ସଉତଣୀ ଏବେ ଲକ୍ଷ୍ୟ କର ଆଜ୍ଞା, ଇନ୍ଦ୍ରଙ୍କର ଭାରିଜା କୁନ୍ତୀ ଲେଖିଲା ପୁରାଣର। ଇନ୍ଦ୍ରଙ୍କର ଭାରିଜା ଯଦି ସଚୀ ହୋଇଲା, କୁନ୍ତୀର ସଉତୁଣୀ ଯେ ଲେଖାରେ ହେଲା, ଭୀମଙ୍କୁ କେମିତି ଦୁହିତା ହେଉଛି? ଭୀମ ବୋଇଲେ ଶିବଙ୍କର ନାମ ପୁରାଣେ ଲେଖିଛି। ଭୀମ ବୋଇଲେ ଶିବଙ୍କର ନାମ ହେଲା। ଯୋ ଶମ୍ଭୁ ଈଶ ପଶୁପତି ଶିବ ଶୂଳିନ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରଶୁ ଗରିଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକିନ ପ୍ରମଦାଧିପ ଉଗ୍ର କପର୍ଦ୍ଦିନ ଶ୍ରୀକଣ୍ଠ ଶୀତିକଣ୍ଠ କପାଳଭୃତ ବାମଦେବ ବିରୂପାକ୍ଷ ତ୍ରିଲୋଚନ କୃଷାନୁରେତସ ସର୍ବଜ୍ଞ ଧୀର୍ଜଟି ନୀଳଲୋହିତ ହର ସ୍ମରହର ଭର୍ଗ ତ୍ର୍ୟମ୍ବକ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକରିପୁ କ୍ରତୁଧ୍ୱଂସିନ ବୃଷଧ୍ୱଜ ଭବ ଭୀମ। ଭୀମ ବୋଇଲେ ଶିବଙ୍କର ନାମ ହେଉଛି। ଶିବଙ୍କର ଝିଅ ସଚୀ ଯେ ପୁରାଣେ ଆସୁଅଛି। ତେଣୁ ଭୀମଙ୍କର ଝିଅ ପୁଣି ହୋଇଲା ସଚୀ। ସହଦେବଙ୍କର କେମିତି ଶାଶୁ ହୋଇଲା? ଇନ୍ଦ୍ରଙ୍କର ଝିଅ ହାରାବତୀ ପୁରାଣେ ଯେ ଲେଖିଲା। ହାରାବତୀର ସ୍ୱାମୀ ଯେ ହୋଇଲେ ଅର୍ଜୁନ। ଅର୍ଜୁନଙ୍କୁ ଯଦି ଶାଶୁ ପୁଣି ସଚୀ ଗଲା ହୋଇଣ, ସହଦେବକୁ ମଧ୍ୟ ଶାଶୁ ହୋଇବ। ନକୁଳକୁ କିପରି ଆଜ୍ଞା ଯେ ଆଇ ହୋଇବ? ଅଶ୍ୱିନୀ କୁମାରର ପୁଅ ନକୁଳ ହୋଇଲା। ସୂର୍ଯ୍ୟଙ୍କ ଠାରୁ ଅଶ୍ୱିନୀ କୁମାର ଜନ୍ମ ହେଲା। ସୂର୍ଯ୍ୟଙ୍କର ଭାଇ ଲେଖାରେ ଯେ ଇନ୍ଦ୍ର ହେଉଛି, ଲେଖା କଲେ ଯେ ଜିମା ପୁଣି ଯେ ବୋଲାଉଛି। ନକୁଳକୁ ଲେଖା କଲେ ଯେ ଜିମା ହେଲା, ସୂର୍ଯ୍ୟକୁ ଭାଉଜ ପୁଣି ଏ ତ ସଚୀ ହୋଇଲା। ସୂର୍ଯ୍ୟକୁ ଯଦି ଯେ ଭାଉଜ ହେଉଛି, ଲେଖା କଲେ ଅଶ୍ୱିନୀ କୁମାରକୁ ମା ହେଉଛି। ନକୁଳକୁ ଲେଖାରେ ହୋଇଲା ଆଇ। ଯୋ ବାବୁ ପ୍ରଶ୍ନ ଦେଇଥିଲେ 20 ଟଙ୍କା ଦେଇ, ଏଇଟା ସଚୀ ପୁଣି ଉତରେ ଆସଇ ମୋ ସୁଜନ, ସଚୀ ଯେ ଉତରେ ଆସଇ। ଆଜ୍ଞା, ଏ ନାରୀଟା ହେଲା ସଚୀ। ଯୋ ବାବୁ 20 ଟଙ୍କା ଦେଇଥିଲେ, ହେଲା କି ଆଜ୍ଞା? ପୁରାଣକୁ ଏଥର ଯିବା। ଇଏ ତ କାହାଣୀଆ ପ୍ରଶ୍ନ ପଚାରିଲେ ଅଭିମାନ ନାହିଁ। ମାଷ୍ଟେ, ଆପଣ କଣ ମୁଣ୍ଡ ପୋତି ଦେଲେ? ଆପଣଙ୍କର 80 ଟଙ୍କା ଅଛି, ମନ ଦୁଃଖ କରିନ। ବଡ଼ ସୁନ୍ଦର ପ୍ରଶ୍ନଟା।